24 ବର୍ଷ ଶାସନ କାଳରେ ଯେଉଁ ଦୁର୍ନୀତି କଲା, ସେଇ ଦୁର୍ନୀତି ପ୍ରତିବାଦରେ ଓଡ଼ିଶାବାସୀ ଇଏ ବିଜେପି ସରକାରକୁ ଆଣିଲେ। ଭାବିଥିଲେ ଲୋକମାନଙ୍କୁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ମିଳିବ। ଏଠି ନ୍ୟାୟ ବଦଳରେ ଏଠି କୁଶାସନ ଚାଲିଛି, ଜଙ୍ଗଲରାଜ ଶାସନ ଚାଲିଛି। ଯେଉଁ ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଆପଣମାନେ ଜାଣିଥିବେ, ଯେଉଁ ଗଞ୍ଜାମ ଜିଲ୍ଲାର ଦୁଇ ଜଣ ଦଳିତ ଲୋକମାନଙ୍କ ଉପରେ ଯେଉଁ ଅମାନୁଷିକ ବର୍ବରୋଚିତ କାଣ୍ଡ କରାଗଲା, ସମଗ୍ର ଭାରତବର୍ଷର ମଧ୍ୟ ଚାଞ୍ଚଲ୍ୟ ଖେଳିଗଲା। ଅନୁରୂପ ଭାବରେ ଯେ ଓଡ଼ିଶାରେ ଏଇ ବିଜେପି ସରକାର ରାଜ୍ୟରେ ଚାଲିବା ଦିନଠାରୁ ଇଏ ହଜାର ହଜାର ମହିଳାମାନେ ଧର୍ଷଣର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ନାରୀଟିଏ ମଧ୍ୟ ସୁରକ୍ଷିତ ନାହିଁ। ଜେନା, ରାଜ୍ୟ ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଦଳିତ ବିଭାଗ। ବାଲେଶ୍ୱରର ଯେଉଁ ଛାତ୍ରୀ, କଲେଜର ଯେଉଁ ଛାତ୍ରୀ ଯେଉଁ ଆତ୍ମାହୁତି ଦେଲା, ସେ ଘଟଣା ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। କାରଣ ସେ ଝିଅଟିଏ ଯେତେବେଳେ ତା ପ୍ରତି ଅକଥନୀୟ ମାନେ ନିର୍ଯାତନା ଦିଆଗଲା, ସିଏ ସେଥିନେଇ ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠାରୁ ଅଭିଯୋଗ କରିଛି, କିନ୍ତୁ ତା ଅଭିଯୋଗକୁ କେହି କର୍ଣ୍ଣପାତ କଲେନି। ବାଧ୍ୟ ହୋଇ ଝିଅଟିଏ ଆତ୍ମାହୁତି କଲା। ଯେଉଁ ଘଟଣା ଆଜି ସମଗ୍ର ଭାରତବର୍ଷରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ, ମଧ୍ୟ ନିନ୍ଦା କରୁଛୁ। ସେଥିପାଇଁ ଆଜି କଂଗ୍ରେସ ଦଳ ସମେତ ଆଜି 8 ଗୋଟି ରାଜନୈତିକ ଦଳ ଆଜି ରାଜରାସ୍ତାରେ ଯେଉଁ ଆଜି ବନ୍ଦ ଡାକରା ଦେଇଛି, ଏ ବନ୍ଦ ଡାକରା ଆଜି ମଧ୍ୟ ସଫଳ ହେଇଛି। ଲୋକମାନେ ମଧ୍ୟ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଛନ୍ତି। ଆପଣମାନେ ଜାଣିଥିବେ, କେବଳ ସୌମ୍ୟଶ୍ରୀ ଘଟଣା ନୁହେଁ, ଏହିପରି ମଧ୍ୟ ଓଡ଼ିଶାରେ ପ୍ରତ୍ୟେକ ଦିନ ମହିଳାଟିଏ ଧର୍ଷଣ ଶିକାର ହେଉଛି, କେଉଁଠି କୋମଳମତୀ ଝିଅଟିଏ ମଧ୍ୟ ମାତୃତ୍ୱ ଲାଭ କରୁଛି ଏବଂ ଦଳିତ ମଧ୍ୟ ଏଠି ସୁରକ୍ଷିତ ନାହିଁ। ଏଠି ସମସ୍ତେ ଅସୁରକ୍ଷିତ। ଯେଉଁ ଘଟଣାକୁ ଦୃଢ଼ ବିରୋଧ କରୁଛୁ ଏବଂ ମଧ୍ୟ ନିନ୍ଦା କରୁଛୁ। କାରଣ ଯେତେବେଳେ 24 ବର୍ଷ ବିଜେଡ଼ି ସରକାର ଥିଲା, ଯେଉଁ 24 ବର୍ଷ ଶାସନ କାଳରେ ଯେଉଁ ଦୁର୍ନୀତି କଲା, ସେଇ ଦୁର୍ନୀତି ପ୍ରତିବାଦରେ ଓଡ଼ିଶାବାସୀ ଇଏ ବିଜେପି ସରକାରକୁ ଆଣିଲେ। ଭାବିଥିଲେ ଲୋକମାନଙ୍କୁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ମିଳିବ। ଏଠି ନ୍ୟାୟ ବଦଳରେ ଏଠି କୁଶାସନ ଚାଲିଛି, ଜଙ୍ଗଲରାଜ ଶାସନ ଚାଲିଛି। ଯେଉଁ ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଆପଣମାନେ ଜାଣିଥିବେ, ଯେଉଁ ଗଞ୍ଜାମ ଜିଲ୍ଲାର ଦୁଇ ଜଣ ଦଳିତ ଲୋକମାନଙ୍କ ଉପରେ ଯେଉଁ ଅମାନୁଷିକ ବର୍ବରୋଚିତ କାଣ୍ଡ କରାଗଲା, ସମଗ୍ର ଭାରତବର୍ଷର ମଧ୍ୟ ଚାଞ୍ଚଲ୍ୟ ଖେଳିଗଲା। ଅନୁରୂପ ଭାବରେ ଯେ ଓଡ଼ିଶାରେ ଏଇ ବିଜେପି ସରକାର ରାଜ୍ୟରେ ଚାଲିବା ଦିନଠାରୁ ଇଏ ହଜାର ହଜାର ମହିଳାମାନେ ଧର୍ଷଣର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ନାରୀଟିଏ ମଧ୍ୟ ସୁରକ୍ଷିତ ନାହିଁ। ଯେଉଁ ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଇଏ ମୋହନ ସରକାର ଇଏ ଲୋକମାନଙ୍କୁ ଶାସନ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏଠି ମଧ୍ୟ ଛାତ୍ରୀଟିଏ ନିର୍ଯାତନା ଶିକାର ହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ରକ୍ଷକ ଭକ୍ଷକ ସାଜା ଅଭିଯୋଗ କାହାକୁ କରିବା କହିବାର କଥା ହେଉଛି, ପୁଲିସ ଯେତେବେଳେ ଲୋକ ନ୍ୟାୟ ପାଇଁ ଯେତେବେଳେ ପୁଲିସ ପାଖକୁ ଯାଆନ୍ତି, କିନ୍ତୁ ଏଠି ପୁଲିସ ସରକାରଙ୍କର ଗୁଣ୍ଡାରାଜ ଶାସନ ଚାଲିଛି। ଯେତେବେଳେ ନାରୀମାନଙ୍କ ଅକଥିତ ଅତ୍ୟାଚାରକୁ ନେଇ ଯେତେବେଳେ କଂଗ୍ରେସ ଦଳ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କଲା, ଜଣେ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ନିଜର ପଦମର୍ଯ୍ୟାଦାକୁ ଭୁଲି କହିଲେ ଫୋର୍ସମାନଙ୍କୁ, ତାଙ୍କୁ ଗୁଣ୍ଡା ଲଗାଇ ତାଙ୍କୁ କହିଲେ ଫୋର୍ସ ଲଗାଇ ତାଙ୍କ ଗୋଡ଼କୁ ଭାଙ୍ଗି ଦିଅ। ଏଠି ମଧ୍ୟ ପୁଲିସ ଗୁଣ୍ଡା ଶାସିଛି। ଇଏ ସରକାର ଲୋକମାନଙ୍କୁ ଶାସନ ଦେବାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଇଏ ମୋହନ ସରକାରକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଯେଉଁ ଏଫ୍ଏମ୍ କଲେଜ ଘଟଣାରେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆମେ ଇସ୍ତଫା ଦାବି କରୁଛୁ। ଯେପର୍ଯ୍ୟନ୍ତ ଇଏ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଏବଂ ସହଯୋଗୀ ଦଳ ମଧ୍ୟ କେବେ ବି ଶାନ୍ତିରେ ଶୋଇବେ ନାହିଁ। ଇଏ ଆନ୍ଦୋଳନ ପଥକୁ ଆମେ ଜୋରଦାର କରିବୁ। ଆଗାମୀ ଦିନରେ ଇଏ ଲଢ଼େଇକି ମଧ୍ୟ ଆହୁରି ତୀବ୍ରତର କରିବୁ।